ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ବେଳେ ଗଣ୍ଡଗୋଳ। କଟକ ଟାଉନ ହଲ୍ରେ ବୈଠକ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ସଦସ୍ୟତା ସଂଗ୍ରହକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସଦସ୍ୟତା ସଂଗ୍ରହ ସମୟରେ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ଗୋଟେ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ଏବଂ ନଗର ବିଜେପି ତରଫରୁ ଆଜି ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥାନ୍ତା। ଦଳର ଅନେକ ଛାମୁଆ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେମିତି ନୟନ ମହାନ୍ତି ହୁଅନ୍ତୁ, ଦିଲ୍ଲୀପ ମଲ୍ଲିକ, ପ୍ରକାଶ ମିଶ୍ର ଯିଏ କଟକ ଏମପି କ୍ୟାଣ୍ଡିଡେଟ୍ ହୋଇଥିଲେ ଏବଂ ପ୍ରାୟ ଶତାଧିକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଯାହା ସିଡ୍ୟୁଲ ଟାଇମ ଥିଲା ତାଠାରୁ ପ୍ରାୟ 2 ଘଣ୍ଟା ବିଳମ୍ବ ହେଲା। କଣ ପାଇଁ ବିଳମ୍ବ ହଉଥିଲା କିଛି ଜଣାପଡ଼ିଲା ନାହିଁ। ହଠାତ୍ ବିଜେପିର କିଛି ସମର୍ଥକ ତା ଭିତରକୁ ଧସେଇ ପଶିଥିଲେ ଏବଂ ଖୁବ ଜୋରରେ ହୋହାଲ୍ଲା କରିବା ସହିତ ଚେୟାର ଯାହା ସବୁ ସେଠାରେ ଥୁଆ ହେଇଥିଲା ତାକୁ ଫିଙ୍ଗା ଫୋପଡ଼ା ଆରମ୍ଭ କରିଥିଲେ ଏବଂ ଦଳ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଇଥିଲେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦଳ ଭିତରେ ଏମିତି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ପ୍ରବଳ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି ଏବଂ ସେଇ ଅନ୍ତର୍ଘାତୀ କାର୍ଯ୍ୟର ପ୍ରଥମ ତାଲିକାରେ ନାଁ ରହିଛି କଟକ ନଗର ବିଜେପି ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କର ନାଁ, ଯିଏ ଆଜି କାର୍ଯ୍ୟକ୍ରମର ଆୟୋଜକ ଥିଲେ ଏବଂ ଏଇ କାର୍ଯ୍ୟକ୍ରମର ସେ ସଂଯୋଜକ ମଧ୍ୟ ଥିଲେ। ଅଭିଯୋଗକାରୀମାନଙ୍କର ଅଭିଯୋଗ ରହିଲା ଯେ ନଗର ବିଜେପି ସଭାପତି ହୁଅନ୍ତୁ ବା ଅନ୍ୟମାନେ, ଏମାନେ ଗତ ନିର୍ବାଚନରେ ବହୁତ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି, ଯଦ୍ୱାରା ଦଳର ପରାଜୟ ହୋଇଛି। ତେଣୁ ଏ ପ୍ରକାରର ବ୍ୟକ୍ତିମାନଙ୍କୁ ପ୍ରଥମେ ଏ ବୈଠକରୁ ବିଦା କରାଯାଉ, ତାପରେ ଯାଇ ବୈଠକ ହେବ ଏବଂ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଅନ୍ୟପଟେ ଯେଉଁମାନେ ଆୟୋଜକ ସେମାନଙ୍କ ତରଫରୁ କେହି ବି କିଛି ସ୍ପଷ୍ଟ ଭାବରେ କ୍ୟାମେରା ଆଗରେ କହିନାହାନ୍ତି, ବରଂ ପ୍ରସଙ୍ଗକୁ ଟାଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯାହା ଦେଖାଗଲା ଯେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ 2-3 ଗୋଷ୍ଠୀ ହୋଇ ପ୍ରତ୍ୟେକ ଦଳ ଦଳ ହୋଇ ଟାଉନ ହଲ୍ ବାହାରେ ଠିଆ ହୋଇଥିଲେ। କିଛି କାର୍ଯ୍ୟକର୍ତ୍ତା, କିଛି ନେତା ଟାଉନ ହଲ୍ ଭିତରେ ଥିଲେ ଏବଂ ଯେତେବେଳେ ଏ ପ୍ରକାରର ଗୋଟିଏ ଘଟଣା ଘଟିଲା ସେତେବେଳେ ଗଣ୍ଡଗୋଳକାରୀ ହୁଅନ୍ତୁ, ବିଶୃଙ୍ଖଳାକାରୀ ହୁଅନ୍ତୁ ଅବା ଅଭିଯୋଗକାରୀ, ଦଳ ଭିତରେ ଯୋଉମାନେ ରହିଲେ ସେମାନେ ଗୋଟିଏ ପଟେ ରହିଗଲେ, ଅନ୍ୟପଟେ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ନେତାମାନେ ରହିଲେ। ତ ଏ ପ୍ରକାରର ଯୋଉ ବିଶୃଙ୍ଖଳା କେବଳ ଟାଉନ ହଲ୍ ଭିତରେ ନୁହେଁ ବରଂ ରାସ୍ତା ଉପରେ, ଅର୍ଥାତ୍ କଟକ ମ୍ୟୁନିସିପାଲିଟିର ଯୋଉ ହେଡ ଅଫିସ ଅଛି ତାରି ପାଖ ଆଡକୁ ଯିବାର ଯୋଉ ମୁଖ୍ୟ ରାସ୍ତା, ସେଇ ମୁଖ୍ୟ ରାସ୍ତା ଉପରେ ଦୁଇ ଗୋଷ୍ଠୀ ଯେମିତି ପୁରା ମୁହାଁମୁହିଁ ହୋଇଥିଲେ, ଖୁବ ଜୋରରେ ବାଟିତଣ୍ଡା ହୋଇଥିଲା, ହୋହାଲ୍ଲା ହୋଇଥିଲା ଏବଂ ଶେଷ ମୁହୂର୍ତ୍ତରେ ଏ ବୈଠକକୁ ବାତିଲ କରିଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବି ଯିଏ ଆୟୋଜକ ସେମାନଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ ଯେ କାହିଁକି ଏ ପ୍ରକାରର ବିଶୃଙ୍ଖଳା ହେଲା। କିନ୍ତୁ ଯଦି ମୋଟାମୋଟି ଆମେ ସମୀକ୍ଷା କରିବା ତାହେଲେ ଏତିକି ସ୍ପଷ୍ଟ ହେଉଛି ଯେ କଟକ ନଗର ବିଜେପି ବସ୍ତୁତଃ ଦୁଇ ଫାଳ ହୋଇଯାଇଛି। ଗୋଟିଏ ପଟେ ଅଭିଯୋଗକାରୀ ରହିଛନ୍ତି ଯେଉଁମାନେ କହୁଛନ୍ତି ଆମେ ହେଉଛୁ ମୂଳ ବିଜେପି ଏବଂ ଦଳର କିଛି କାର୍ଯ୍ୟକର୍ତ୍ତା ବା କିଛି କର୍ମୀଙ୍କ ବା କିଛି ନେତାଙ୍କର ଅନ୍ତର୍ଘାତୀ କାର୍ଯ୍ୟ ଲାଗି ଆମେ ନିର୍ବାଚନ ହାରିଲୁ। ଅନ୍ୟପଟେ ଯେଉଁମାନେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସେମାନଙ୍କ ତରଫରୁ କୌଣସି ପ୍ରକାରର ଗୋଟେ ସିଧାସଳଖ ପ୍ରତିକ୍ରିୟା ନାହିଁ। ଯେତେବେଳେ କି କଟକ ସଦର ପାଇଁ ଯିଏ ହୋଇଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ, ସେ
ନିହାତି ଭାବେ ଦେବୀ ପ୍ରସାଦ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ଯେ ହଁ ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀ ପ୍ରସାଦ ମହାନ୍ତି, ଯିଏ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।